କ୍ଷେତ୍ରରେ ଭକ୍ତଙ୍କ ଭିଡ଼। ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ନୂଆ ଅନୁଭୂତି। ସିଂହଦ୍ୱାର ଗୁମୁଟ ପଥର ବନ୍ଧରେ ରୂପା ଛାଉଣି। ପତିତପାବନଙ୍କ ରତ୍ନ ପଲଙ୍କ ଓ 7ଟି ପ୍ରଭା ମଧ୍ୟ ହେବ ରୂପା ଛାଉଣି। ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନରୁ ଦିନ ଆରମ୍ଭ କରିବାକୁ ଉତ୍ସାହିତ ଭକ୍ତ। ସୁରକ୍ଷା ଦାୟିତ୍ୱରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ଆଉ ମାତ୍ର 2 ଦିନ, ବିଦାୟ ନେବ 2024। ଇଂରାଜୀ ନୂଆବର୍ଷ 2025କୁ ଶ୍ରୀଜୀଉଙ୍କ ଦର୍ଶନରୁ ଆରମ୍ଭ କରିବାକୁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଶା ପୂରଣ ହେବାକୁ ଯାଉଛି। ନୂଆବର୍ଷରୁ ଶ୍ରୀମନ୍ଦିରରେ ଭକ୍ତଙ୍କୁ ନୂଆ ଅନୁଭବ ଦେବାକୁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ଏପଟେ ନୂଆବର୍ଷ ପୂର୍ବରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହେଉଛି। ଘଣ୍ଟା ଘଣ୍ଟା ଧରି ବ୍ୟାରିକେଡ୍ରେ ଅପେକ୍ଷା କରୁଛନ୍ତି ଭକ୍ତ। ଭକ୍ତଙ୍କ ଭିଡ଼ ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ନାଟମଣ୍ଡପରୁ ସମସ୍ତ ଅବରୋଧ ହଟାଯିବା ସହ ଅଧିକୃତ ଆବଶ୍ୟକ ଆଲମିରାକୁ ଛାଡ଼ି ଅନଧିକୃତ ଅବରୋଧକୁ ହଟାଯାଇଛି। କିଛି ହୁଣ୍ଡି ଅପସାରଣ ପାଇଁ ବିଧି ବିଭାଗର ଅନୁମତି ଆବଶ୍ୟକ ହୋଇଥିବା ବେଳେ ବର୍ଷର ଶେଷ ଦିନ ଅର୍ଥାତ୍ ଡିସେମ୍ବର 31 ଓ ବର୍ଷର ପ୍ରଥମ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରି ଦର୍ଶନ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ସେବାୟତଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତଙ୍କ ସୁରକ୍ଷା ସହ ଟ୍ରାଫିକ୍ ସୁପରିଚାଳନା ଉପରେ ଗୁରୁତ୍ୱ ଦିଆଯିବା ସହ ପୁରୀ ସହରକୁ ସିସିଟିଭି ବଳୟରେ ରଖାଯାଇଥିବା କହିଛନ୍ତି ପୁରୀ ଏସ୍ପି। ମୁତୟନ ହୋଇଛନ୍ତି 60 ପ୍ଲାଟୁନ୍ ପୋଲିସ ଫୋର୍ସ।
ନୂଆବର୍ଷ ପାଇଁ ଦର୍ଶନ କରିବାକୁ ଆସିଥିଲି, କିନ୍ତୁ ଆଜି ବି ଅସଂଖ୍ୟ ଭିଡ଼। ସେଥିପାଇଁ ମୋତେ 4 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ଜଗନ୍ନାଥଙ୍କର ଦୟା ଥିବାରୁ ମୋତେ ଦର୍ଶନ ବି ମିଳିଲା, ଖୁସି ବି ଲାଗୁଛି।
सुबह से 3 बजे से 9:30 बजे तक, उसका बाद जया हमने दर्शन किया।
हमारे पूरा अरेंजमेंट रे ଆପଣ ମାନେ ଦେଖିବେ ଦୁଇଟା ଏସପି ର୍ୟାଙ୍କର ଅଫିସର, 10ଟା ଆଡିସନାଲ ଏସପି ର୍ୟାଙ୍କର ଅଫିସର, ଏହା ବ୍ୟତୀତ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ବି ମଧ୍ୟ ମୁତୟନ କରାଯାଇଛି। ଆମର ମୁଖ୍ୟ ଫୋକସ୍ ରହୁଛି ଯେଉଁମାନେ ବି ରାଜ୍ୟସୁ ଓ ରାଜ୍ୟ ବାହାରରୁ 31 ଡିସେମ୍ବର और 1 ଜାନୁଆରୀକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେଉଁମାନେ ପୁରୀକୁ ଆସିବେ, ସେମାନେ କେମିତି ଭଲ ଭାବରେ ଏଠି ଦର୍ଶନ କରିପାରିବେ।
କିଛି ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଅତ୍ୟଧିକ ଭକ୍ତ ଶ୍ରଦ୍ଧାଳୁମାନଙ୍କର ସମାଗମ ଥିବା ଦୃଷ୍ଟିରୁ ନୀତି ନିର୍ଘଣ୍ଟ ବା ନୀତିକାନ୍ତି ଠିକ୍ ସମୟରେ ଯେମିତି ପରିଚାଳନା ହେବ, ତା ଉପରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ବିଶେଷ କରି ଡିସେମ୍ବର ମାସ 31 ତାରିଖ ଏବଂ ଜାନୁଆରୀ 1 ତାରିଖ ଦିନ ଯାହା ବି ନୀତି ନିର୍ଘଣ୍ଟ କରାଯାଇଛି, ତାକୁ ସଠିକ୍ ସମୟରେ ଅନୁପାଳନ କରିବା ପାଇଁ ଆମେ ସବୁ ସେବାୟତ ବର୍ଗଙ୍କୁ ଅନୁରୋଧ କରୁଛୁ।
ନୂଆବର୍ଷରୁ ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବା ସମୟରେ ଗୁମୁଟ ଉପରେ ରୂପା ଛାଉଣି କାର୍ଯ୍ୟ ଦେଖି ବିମୋହିତ ହେବେ। ଆରମ୍ଭ ହୋଇଛି ସିଂହଦ୍ୱାର ଭିତର ଗୁମୁଟ ପଥର ବନ୍ଧରେ ରୂପା ଛାଉଣି କାର୍ଯ୍ୟ। ଆଗକୁ ପତିତପାବନଙ୍କ ମନ୍ଦିର ସମେତ ମହାପ୍ରଭୁଙ୍କ 7ଟି ପ୍ରଭା ଓ ରତ୍ନ ପଲଙ୍କକୁ ମଧ୍ୟ ରୂପା ଛାଉଣି କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପରିଚାଳନା କମିଟି ନିଷ୍ପତ୍ତି ଆଧାରରେ ରୂପା ଛାଉଣି କାର୍ଯ୍ୟ ଜାରି ରହିଥିବା ବେଳେ ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାରକୁ ମଧ୍ୟ ରୂପା ଛାଉଣି କରିବାକୁ ସେବାୟତ ସରକାରଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଶ୍ରୀମନ୍ଦିର ଭିତରେ 9ଟି ଦ୍ୱାର ଯଥା କଳାହାଟ ଦ୍ୱାର, ବେହେରଣ ଦ୍ୱାର, ସାତ ପାହାଚ ଦ୍ୱାର, ଭୋଗ ମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଦ୍ୱାର, ବିମଳା ମନ୍ଦିର ଦ୍ୱାର, ନୃସିଂହ ମନ୍ଦିର ଦ୍ୱାର, ସୂର୍ଯ୍ୟ ମନ୍ଦିର ଦ୍ୱାର ଓ ସିଂହଦ୍ୱାରକୁ ରୂପା ଛାଉଣି କରାଯାଇଛି।
ବିଗତ କିଛି ବର୍ଷ ଧରି ପୁରୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ମନ୍ଦିର ପରିସର ବୃଦ୍ଧି ପାଉନାହିଁ। ତେଣୁ ଯେତିକି ପରିସର ଅଛି ସେତିକି ଭିତରେ ଆମେ ଦର୍ଶନାର୍ଥୀମାନଙ୍କୁ ଶୃଙ୍ଖଳିତ ଦର୍ଶନ କରିବାର ପାଇଁକା ପଦକ୍ଷେପ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ପଦକ୍ଷେପ ନେଇଛନ୍ତି। ମୋଟାମୋଟି ଭାବରେ ଏ ସିଲଭର କ୍ଲାଡିଂ କାର୍ଯ୍ୟ ମକର ସଂକ୍ରାନ୍ତି ଯେଉଁ ଜାନୁଆରୀ 13 ତାରିଖରେ ଅଛି, ସେ 13 ତାରିଖ ଭିତରେ ନିଶ୍ଚିତ ଭାବରେ ଶେଷ ହେଇଯିବ ବୋଲି ଆମେ ଆଶା ରଖିଛୁ।
ମହାପ୍ରଭୁଙ୍କର ରୂପା ଗୁମୁଟ ଯେଉଁ ସିଂହଦ୍ୱାର ଗୁମୁଟ ଯେଉଁ ରୂପାର ଯେଉଁ ଆଚ୍ଛାଦିତ ହେଉଛି, ଏକ ଭଲ କାମ। ଏକ ମହାପ୍ରଭୁଙ୍କ ମନ୍ଦିର ଯେତେ କାମ ହେବ ସେତେ ଏଇ ସେବକର ମନ ସେତେ ଖୁସି ରହିବ। ୟା ପରେ ମହାପ୍ରଭୁଙ୍କ ପତିତପାବନ ମନ୍ଦିରର ରୂପା ଆଚ୍ଛାଦିତ ହେବ, ତାଙ୍କ ଦ୍ୱାର ବି ହେବ, ତାଙ୍କ ଗ୍ରିଲ୍ ବି ହେବ। ଆଉ ମହାପ୍ରଭୁଙ୍କ ଉପରେ ମନ୍ଦିର ଉପରେ ଦେଖୁଥିବା ଆପଣ ଯେଉଁ ଶୁଆସାରି ଦେଉଳ ଚୋରଣୀ ଆଉ ମହାପ୍ରଭୁଙ୍କର ତଳେ ଥିବା ତିନି ଋଷି, ସେଇ ହିସାବରେ ବହୁତ ଭଲ କାମ ହେବ।
ନୂଆବର୍ଷରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ହୋଇଛି ନୂଆ ବ୍ୟବସ୍ଥା। ଭକ୍ତମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଶ୍ରୀମନ୍ଦିରରେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି ସମାପନ ନେଇ ସେବାୟତଙ୍କ ସହଯୋଗ ଲୋଡ଼ିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ବିକ୍ରମ ପରିଡ଼ାଙ୍କ ସହ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।